ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଶାମ୍ବ ଦଶମୀ ସେଥିରୁ ଅନ୍ୟତମ। ଚାଲନ୍ତୁ, ଆଜି ଆମେ ଶାମ୍ବ ଦଶମୀ ସ୍ପେଶାଲ ଦୁଇ ପ୍ରକାର ପିଠା ପ୍ରସ୍ତୁତ କରିବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖେ ପହଞ୍ଚିଯିବ। ଏବେ ଆସନ୍ତୁ ଜାଣି ରଖିବା ପିଠାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗୋଟିଏ ପାତ୍ରରେ 2 କପ୍ ପିଠା ଅରୁଆ ଚାଉଳ ଓ 1 କପ୍ ବିରିରେ ପାଣି ଦେଇ 4-5 ଘଣ୍ଟା ପର୍ଯ୍ୟନ୍ତ ଭିଜାଇ ରଖିବା। ଚାଉଳ ଓ ବିରି ଭିଜି ସାରିବା ପରେ ଆମେ ଭଲ ଭାବରେ ଧୋଇ ପରିଷ୍କାର କରି ଗ୍ରାଇଣ୍ଡର କପ୍ରେ ଦେଇ ପିଠା ପାଇଁ ଘୋଳ ପ୍ରସ୍ତୁତ କରିବା। ଘୋଳକୁ ଆମେ 6-7 ଘଣ୍ଟା ପାଇଁ କଭର ଦେଇ ଫୁଲିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗ୍ୟାସକୁ ଅନ୍ କରିବା। ତାପରେ ଗୋଟେ କଡ଼େଇ ବସାଇ କଡ଼େଇକୁ ଗରମ କରି ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି କଡ଼େଇରେ 200 ଗ୍ରାମ ଗୁଡ଼କୁ ପକାଇବା। ଗୁଡ଼ ଟିକେ ତରଳି ଆସିଲେ କୋରା ହୋଇଥିବା ଗୋଟିଏ କପ୍ ନଡ଼ିଆକୁ ଗୁଡ଼ରେ ପକାଇବା। କିଛି ସମୟ ପର୍ଯ୍ୟନ୍ତ ଗୁଡ଼ ଓ ନଡ଼ିଆକୁ କଡ଼େଇରେ ଗୋଳାଇ ଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆ ଓ ଗୁଡ଼ର ମିଶ୍ରଣକୁ କଡ଼େଇରେ ଭାଜିବା ପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଦୁଇଟି ଗୁଜୁରାତି, ଗୋଟେ ଚାମଚ ଗୋଲମରିଚକୁ ପାଉଡ଼ର କରି ନଡ଼ିଆ ପୁରରେ ପକାଇ ଭଲ ଭାବରେ ଗୋଳାଇ ଦେବା। ନହେଲେ ଗୋଟିଏ ଚାମଚ ଗୋଲମରିଚ ପାଉଡ଼ର ଓ ହାଫ୍ ଚାମଚ ଗୁଜୁରାତି ପାଉଡ଼ରକୁ ଦେଇପାରିବା। ଏବେ ଆମେ ପୁରକୁ ଗୋଟେ ବାଉଲକୁ ବାହାର କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରର ଲୁକ୍ କେତେ ସୁନ୍ଦର ହୋଇଯାଇଛି। ଏବେ ଆମେ ଆଉ ଗୋଟିଏ ପୁର ପ୍ରସ୍ତୁତ କରିବା। ଫାଳେ ନଡ଼ିଆକୁ ନେଇ ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟିଦେବା। 4-5 ଇଞ୍ଚର ଅଦାକୁ ନେଇ ଛୋଟ ଛୋଟ ଖଣ୍ଡ କରି ନଡ଼ିଆ ସାଇଜ୍ର କାଟିଦେବା। ନଡ଼ିଆ ଓ ଅଦା ଗୋଟିଏ ସାଇଜ୍ର ହୋଇଥିଲେ ସୁନ୍ଦର ଦିଶିଥାଏ। ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ, ଛୋଟ ଛୋଟ ଖଣ୍ଡ କରି କଟା ହୋଇଥିବା ଫାଳେ ନଡ଼ିଆ, ଛୋଟ ଛୋଟ ଖଣ୍ଡ କରି କଟା ହୋଇଥିବା 2 ଚାମଚ ଅଦା, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ପୁର ଅଲଣା ନ ଲାଗିବା ପାଇଁ ଗୋଟେ ଚିମୁଟାଏ ଲୁଣ ପକାଇ ଭଲ ଭାବରେ ଗୋଳାଇ ଦେବା। 6-7 ଘଣ୍ଟା ଗଲା ପରେ ଦେଖନ୍ତୁ, କଭର ଖୋଲି ଦେଖିବା, ପିଠାର ଘୋଳ ଆମର ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଘୋଳରେ ଲୁଣ ପକାଇବା। ବଜାରରେ ବିଭିନ୍ନ ଭେରାଇଟିର ଡଙ୍କି ମିଳିଥାଏ। ଆମେ ଏଇ ଟାଇପ୍ର ଡଙ୍କି ହିଁ ଚକୁଳି ପିଠା ପାଇଁ ବ୍ୟବହାର କରିବା। ଯେଉଁ ଡଙ୍କିର ପଛପଟ ସମାନ ଥାଏ, ସେଇ ଡଙ୍କି ହିଁ ବ୍ୟବହାର କରିବା ଉଚିତ, କାରଣ ଏହି ଟାଇପ୍ର ଡଙ୍କିରେ ଘୋଳ ସମାନ ଭାବରେ ତାୱାରେ ଲାଗି ରହେ। ଏବେ ଆମେ ଘୋଳ ସହିତ ଲୁଣକୁ ଭଲ ଭାବରେ ମିଶାଇ ଦେବା। ଏହି କନସିଷ୍ଟେନ୍ସିରେ ଘୋଳକୁ ରଖିବା। ଏବେ ଆମେ ପୁଣି ଥରେ ଗ୍ୟାସକୁ ଅନ୍ କରିବା, ତାୱା ବସାଇବା। ତାୱାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତାୱାରେ ଗୁଆ ଘିଅକୁ ଲଗାଇବା। ମୁଁ ଏଠାରେ ଗୁଆ ଘିଅର ବ୍ୟବହାର କରିଛି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠାରେ ଗୋଟେ ଚାମଚ ଗୁଆ ଘିଅର ବ୍ୟବହାର କରିଛି। ପିଠା ପାଇଁ ଗୁଆ ଘିଅର ବାସ୍ନା ବହୁତ ଭଲ ହୋଇଥାଏ। ବର୍ତ୍ତମାନ ଗୋଟେ ଡଙ୍କି ଘୋଳକୁ ନେଇ ତାୱାରେ ଛୋଟ ଚକୁଳି କରିବା।
ତାପରେ ଚକୁଳି ଉପରେ ସାଧା ପୁରକୁ ଦେବା। ପୁରକୁ ଭଲ ଭାବେ ଛିଞ୍ଚି ଛିଞ୍ଚି ଚାରିଆଡ଼େ ପକାଇବା। ସବୁଆଡ଼େ ସମାନ କରି ପୁରକୁ ଦେବା। ପିଠା ସିଝି ସାରିବା ପରେ ଟିକେ ଘିଅକୁ ଦେବା। ତା ଉପରେ ଆଉ ଗୋଟେ ଡଙ୍କି ପିଠାର ଘୋଳକୁ ଦେବା। ପିଠା ଅଧା ହୋଇସାରିବା ପରେ ଆମେ ପିଠାରେ ଟିକେ ଘିଅ ଦେବା। ଭଲ ଭାବରେ ସିଝିବା ପାଇଁ ଲୋ ଫ୍ଲେମ୍ରେ ଗ୍ୟାସକୁ ରଖି କଭର କରିଦେବା। 2-3 ମିନିଟ୍ ହୋଇସାରିବା ପରେ ଆମେ କଭରକୁ କାଢ଼ି ପିଠାକୁ ଓଲଟାଇ ଦେବା। ତାପରେ ଆଉ ଗୋଟେ ଡଙ୍କି ଘୋଳ ଦେବା। ଘୋଳ ଉପରେ ପୁର ଦେବା। ପୁଣି ଥରେ କଭର କରି ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ କଭରକୁ କାଢ଼ି ପିଠା ଉପରେ ଘିଅକୁ ଲଗାଇଦେବା। ପୁଣି ଥରେ ଗୋଟେ ଡଙ୍କି ଘୋଳକୁ ଦେଇ ଆମେ କଭର କରି ସିଝିବା ପାଇଁ ପିଠାକୁ ଛାଡ଼ିଦେବା। କଭରକୁ କାଢ଼ି ପିଠାରେ ଆମେ ଘିଅ ଲଗାଇଦେବା ଓ ପୁଣି ଥରେ କଭର କରି ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପିଠା ଆମର ସିଝି ସାରିଛି। ଏବେ ପିଠାକୁ ଓଲଟେଇ ଦେବା। ବର୍ତ୍ତମାନ ପୁଣି ଥରେ ଗୋଟିଏ ଡଙ୍କି ଘୋଳ ଦେବା। ପୁରକୁ ଦେଇ କଭର କରି ସିଝିବା ପାଇଁ 2-3 ମିନିଟ୍ ପାଇଁ ଛାଡ଼ିଦେବା। 4-5 କୋଟିଂ ଘୋଳ ଦେଇ ଆମେ ଏହି ପିଠାକୁ ବନାଇବା। ବର୍ତ୍ତମାନ ଶାମ୍ବ ଦଶମୀ ସ୍ପେଶାଲ୍ ବୁଢ଼ା ଚକୁଳି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ପିଠାର ଲୁକ୍ କେତେ ସୁନ୍ଦର ଦିଶୁଛି। ସେମ୍ ପ୍ରୋସେସ୍ରେ ମିଠା ପୁରର ପିଠା ମଧ୍ୟ ବନେଇବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମିଠା ପୁର ଦିଆ ବୁଢ଼ା ଚକୁଳି। ଦେଖନ୍ତୁ, ପିଠାର ଲୁକ୍ କେତେ ସୁନ୍ଦର ଦିଶୁଛି। ବର୍ତ୍ତମାନ ଶାମ୍ବ ଦଶମୀ ସ୍ପେଶାଲ୍ ଦୁଇ ପ୍ରକାର ବୁଢ଼ା ଚକୁଳି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ପିଠାକୁ କାଟି ପ୍ଲେଟ୍କୁ ବାହାର କରି ରଖିବା। ଦେଖନ୍ତୁ, ପିଠା କେତେ ସ୍ପଞ୍ଜି ହୋଇଛି। ପିଠା ଭିତରେ ଥିବା ସମସ୍ତ ପୁର ଭଲ ଭାବରେ ସିଝି ଯାଇଛି। ଏହି ପିଠାରେ ଗୁଆ ଘିଅର ବ୍ୟବହାର କରାଯାଇଥିବାରୁ ଖୁବ୍ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଏହି ବୁଢ଼ା ଚକୁଳିକୁ ମଝିରେ ଦୁଇ ଖଣ୍ଡ କରି କାଟିଦେବା ଓ ପ୍ଲେଟ୍ରେ ସଜାଇ ରଖିଦେବା।
ମିଠା ପୁର ଦିଆ ଚକୁଳି ସମସ୍ତଙ୍କର ପ୍ରିୟ ହୋଇଥାଏ। ଦେଖନ୍ତୁ, ପିଠାର ଲୁକ୍ କେତେ ସୁନ୍ଦର ଦିଶୁଛି। ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତ ହୋଇଗଲା ଶାମ୍ବ ଦଶମୀ ସ୍ପେଶାଲ୍ ଦୁଇ ପ୍ରକାର ବୁଢ଼ା ଚକୁଳି। ଏହାକୁ ଆପଣ ଘରେ ବନାନ୍ତୁ ଓ କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।